ବନ୍ଧୁଗଣ, ସବୁ ରୋଗ, ଦୁଃଖ, ଅଭାବ, ଭୟ ଏସବୁଥିରୁ ରକ୍ଷା ପାଇବା ପାଇଁ ହନୁମାନ ଚାଳିଶା ପାଠ କରିବା ସବୁଠାରୁ ଭଲ ଉପାୟ ଅଟେ। କାରଣ ହନୁମାନ ଚାଳିଶାରେ ଏଭଳି କିଛି ଏକ ଶକ୍ତିଶାଳୀ ପାୱାର ରହିଛି, ଯାହା ପଢ଼ିବା ପରେ ବ୍ୟକ୍ତି ଭାଗ୍ୟର ଉନ୍ନତି ହୋଇଥାଏ ବୋଲି କୁହାଯାଇଥାଏ। ହନୁମାନ ଚାଳିଶା ପଢ଼ିବା ପରେ ମଧ୍ୟ ସେଥିରୁ ସୁଫଳ କିଛି ମିଳୁନାହିଁ ବୋଲି ଅନେକ ମନରେ ପ୍ରଶ୍ନ ଆସିଥାଏ। ତେବେ ଏହା କାହିଁକି ହୋଇଥାଏ, ଏଥିସହ ହନୁମାନ ଚାଳିଶାକୁ କିଭଳି ଭାବେ ନୀତିର ସହ ପାଠ କରିବେ, ସେ ସମ୍ପର୍କରେ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯେତେବେଳେ ହନୁମାନ ଚାଳିଶା ପାଠ କରିବାକୁ ବସୁଛନ୍ତି, ସେତେବେଳେ ପ୍ରଥମେ ବ୍ୟକ୍ତି ସ୍ୱଚ୍ଛ ହୋଇ ଏକ ଆସନରେ ବସିବା ଉଚିତ। ଭଗବାନ ହନୁମାନଙ୍କ ଫଟୋ କି ମୂର୍ତ୍ତି ତାଙ୍କ ସମ୍ମୁଖରେ ରଖିଥିବା ଦରକାର। ଏହା ସହ ଚାଳିଶାକୁ ପାଠ କରିବା ପୂର୍ବରୁ ଏକ ଗ୍ଲାସରେ ପାଣି ଭର୍ତ୍ତି କରି ହନୁମାନଙ୍କ ସମ୍ମୁଖରେ ରଖି ହନୁମାନ ଚାଳିଶା ପାଠ କରନ୍ତୁ। ଚାଳିଶା ପାଠ କରିସାରିବା ପରେ ସେହି ପାଣିକୁ ଆପଣ ପ୍ରସାଦ ରୂପେ ସେବନ କରିବେ। ହନୁମାନ ଚାଳିଶା ପଢ଼ିବା ପାଇଁ ଦିନ ହେଉ ଅବା ସନ୍ଧ୍ୟା, ଗୋଟିଏ ନିର୍ଦ୍ଦିଷ୍ଟ ସମୟ କରନ୍ତୁ। ସେହି ସମୟରେ ଆପଣ ଯେତେ ମଧ୍ୟ କାମ ରହିଥାଉ, ଆପଣ ପୁରା ଭକ୍ତିର ସହ ହନୁମାନ ଚାଳିଶାକୁ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରୁଥିବା ଲୋକ ପ୍ରଥମେ ନିଜ ଚରିତ୍ରକୁ ଭଲ କରି ରଖିବା ଉଚିତ। କାରଣ ଯେଉଁ ଲୋକର ଚରିତ୍ର ଭଲ ହୋଇନଥିବ, ସର୍ବଦା ସେହି ବ୍ୟକ୍ତି କିଛି ନା କିଛି କୁକର୍ମରେ ଲିପ୍ତ ରହୁଥିବା। ସେହିପରି ଲୋକ ଯେତେ ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ କି ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ସେଥିରୁ ତାଙ୍କୁ କିଛି ମଧ୍ୟ ସୁଫଳ ମିଳି ନ ପାରିନଥାଏ। ବିଶେଷ କରି ହନୁମାନ ଚାଳିଶା ନିଷ୍ଠାର ସହ ପାଠ କରୁଥିବା ଲୋକ ମଦ୍ୟ ମାଂସଠାରୁ ନିଜକୁ ଦୂରେଇ ରଖିବା ଉଚିତ। କାରଣ ସେହି ସବୁ ଆମିଷ ଦ୍ରବ୍ୟ ସେବନ ଦ୍ୱାରା ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇପାରିନଥାଏ। ତେଣୁ ଯଥାସମ୍ଭବ ସାତ୍ତ୍ୱିକ ତଥା ନିରାମିଷ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେତେ ମଧ୍ୟ କାମ ପଡ଼ିଯାଉ, ହେଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।